ଫ୍ରେଶ୍ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ! ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ଦୀର୍ଘଦିନର ପ୍ରତୀକ୍ଷା ପରେ ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ଓ ରାସଗୋବିନ୍ଦପୁରଠାରେ ଉଦ୍ଘାଟିତ ହୋଇଛି ଜେଏମ୍ସି କୋର୍ଟ। ଭିଡ଼ିଓ କନଫରେନ୍ସିଂ ଜରିଆରେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ବିପି ରାଉତରାୟଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟିତ ହୋଇଛି ଏହି ତିନୋଟି କୋର୍ଟ। ଉଦ୍ଘାଟନ ସମୟରେ ମୋରଡ଼ାଠାରେ ଜିଲ୍ଲା ଜଜ୍ ପ୍ରଦୀପ କୁମାର ପଟ୍ଟନାୟକ, ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଦୀପକ ସାହୁ, ମୋରଡ଼ା ମାଜିଷ୍ଟ୍ରେଟ୍ ସିପ୍ରା ପ୍ରିୟଦର୍ଶିନୀ ସାହୁ, ଜିଲ୍ଲା ଜଜ୍ ଅଡରେଲି ପିଅନ କାହ୍ନୁଚରଣ ମହାନ୍ତି, ମୋରଡ଼ା ଓଆଇସି ପଦ୍ମଲୋଚନ ପାଣିଗ୍ରାହୀ, ସିଏସ୍ଆଇ ଭାବେ ଏସ୍ଆଇ ରବୀନ୍ଦ୍ର ସିଂ ଉପସ୍ଥିତ ଥିବାବେଳେ ରାସଗୋବିନ୍ଦପୁରଠାରେ ଭିଜିଲାନ୍ସ ଜଜ୍ ପ୍ରଣବ କୁମାର ପାତ୍ର ଓ ରାସଗୋବିନ୍ଦପୁର ମାଜିଷ୍ଟ୍ରେଟ୍ ସୁନିତା ବିଶ୍ୱାଳ ସହିତ ସ୍ଥାନୀୟ ପୋଲିସ, ଅଗ୍ନିଶମ ବିଭାଗ, ଓକିଲ ସହିତ ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ତେବେ ମୋରଡ଼ାଠାରେ କୋର୍ଟ ଉଦ୍ଘାଟନ ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହେବା ସହ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ମୋରଡ଼ା କୋର୍ଟକୁ ଏବେ 2000 କେସ୍ର ଫାଇଲ୍ ଆସିଛି। ପୂର୍ବରୁ ସବୁ ପ୍ରକାର କେସ୍ ପାଇଁ ଲୋକଙ୍କୁ ବାରିପଦା ଦୌଡ଼ିବାକୁ ପଡ଼ୁଥିଲା। ଏବେ ସ୍ଥାନୀୟ ମୋରଡ଼ା ଓ ରାସଗୋବିନ୍ଦପୁର ଅଞ୍ଚଳରେ କୋର୍ଟ ଖୋଲିବା ଫଳରେ ନ୍ୟାୟିକ ବ୍ୟବସ୍ଥାର ବିକେନ୍ଦ୍ରୀକରଣ ସାଧାରଣ ଲୋକଙ୍କୁ ବେଶ୍ ସହାୟକ ହେବ ବୋଲି କହିଛନ୍ତି ସ୍ଥାନୀୟ ଓକିଲ। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ! ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati Aqua Fresh Industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।